ଏବେ ନଜର ପକାଇବା ଆଜିର ଏକ ଚର୍ଚ୍ଚିତ ଖବର ଉପରେ। ଯୌତୁକ ନିର୍ଯାତନାରେ ପ୍ରେମର ମୋଡ଼। ଅତୀତକୁ ଭୁଲି ପୁଣି ଏକ ନୂଆ ସଂସାର ଗଢ଼ିବାକୁ ଆଜି ଆଗେଇ ଆସିଛନ୍ତି ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କର ବୋହୂ ବର୍ଷା ସୋନି ଚୌଧୁରୀ। ସ୍ୱାମୀ ରାଜାଶ୍ରୀଙ୍କ ସହ ଏକାଠି ରହିବାକୁ ନେଇଛନ୍ତି ନିଷ୍ପତ୍ତି। ରାଜାଶ୍ରୀ ବି ଖୁବ୍ ଖୁସିରେ ଗ୍ରହଣ କରିଛନ୍ତି ବର୍ଷାଙ୍କୁ। ଏହା ସହିତ ଏକ ବହୁ ଚର୍ଚ୍ଚିତ ଯୌତୁକ ନିର୍ଯାତନା ମାମଲାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଆଜି ଏକ ସାମ୍ବାଦିକ ସମ୍ମିଳନୀ ଡକାଇ ଏହି ହାଇ ପ୍ରୋଫାଇଲ୍ ଯୋଡ଼ି ସାରା ଓଡ଼ିଶାବାସୀଙ୍କୁ ନିଜ ପୁନର୍ମିଳନ ସମ୍ପର୍କରେ ଜଣାଇଛନ୍ତି।
କିଏ କହିଲା ଭଙ୍ଗା ମନ ଆଉ ଯୋଡ଼ି ହୁଏ ନା? କିଏ କହିଲା ସମ୍ପର୍କର ସୂତାଖିଅ ଛିଣ୍ଡିଗଲେ ଆଉ ଗୁନ୍ଥି ହୁଏ ନା? ପୁରୁଷ ପୁରୁଷର ପ୍ରବାଦକୁ ଭୁଲ ବୋଲି ପ୍ରମାଣିତ କରିଛନ୍ତି ବର୍ଷା ସୋନି ଓ ରାଜାଶ୍ରୀ। 3 ବର୍ଷ 2 ମାସ 11 ଦିନ ଧରି ଅଲଗା ଅଲଗା ରହିବା ପରେ ପୁଣି ଥରେ ଏକାଠି ରହିବାକୁ ଆଗେଇ ଆସିଛନ୍ତି। ଆଉ ଏ ହେଉଛି ପୁନର୍ମିଳନର ଦୃଶ୍ୟ। ଭୁବନେଶ୍ୱର ଏକ ଷ୍ଟାର ହୋଟେଲରେ ବର୍ଷା ସୋନି ଫାଉଣ୍ଡେସନ ଆୟୋଜନ କରିଥିବା ସାମ୍ବାଦିକ ସମ୍ମିଳନୀରେ ଶୁଭେଚ୍ଛୁଙ୍କ ଭିଡ଼। ଦିହିଙ୍କ ମୁହଁରୁ ବାରି ହୋଇପଡୁଥିଲା ବିଚ୍ଛେଦ ପରେ ମିଳନର ଖୁସି। ଆଉ ବର୍ଷା କହିଥିଲେ, ବର ନୁହେଁ ବଳ ପାଇଛି।
ଗୋଟେ ୱାଇଫ୍ ପାଇଁ ତାଙ୍କ ଷ୍ଟ୍ରେନ୍ଥ ହେଲେ ତାଙ୍କ ହଜବେଣ୍ଡ। ତେଣୁ ରାଜାଶ୍ରୀ ଏଠି ମୋ ପାଖରେ ବସିଛନ୍ତି, ତ ମୋ ଷ୍ଟ୍ରେନ୍ଥ ସିଏ।
ଘର ସଂସାର କଲେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳି ଝଗଡ଼ା ହୁଏ। କେଉଁଠି ନୂଆ ବୋହୂ ଶ୍ୱଶୁର ଘରେ ଝିଅ ହୋଇ ବଞ୍ଚେ ତ ପୁଣି କେଉଁଠି ନିର୍ଯାତନା ସହିବାକୁ ପଡ଼େ। ହେଲେ ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କ ବୋହୂଙ୍କୁ ଯେ ଯୌତୁକ ନିର୍ଯାତନା ସହିବାକୁ ପଡ଼ିବ, ଏକଥା ଥିଲା କଳ୍ପନା ବାହାରେ। ହେଲେ ବର୍ଷା ସୋନିଙ୍କ ଅଭିଯୋଗ ପରେ ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି ହୋଇଥିଲା। ଏବେ ଅତୀତକୁ ପିଠି କରି ଆଗକୁ ବଢ଼ିବାକୁ ସହମତି ପ୍ରକାଶ କରିଛନ୍ତି ଏ ଦମ୍ପତି, ଯାହା ସଫା ସଫା ଲାଗୁଥିଲା ରାଜାଶ୍ରୀଙ୍କ କଥାରୁ।
ପରିବାର ଭିତରେ ବାପା ମା, ଶାଶୁ ଶ୍ୱଶୁରଙ୍କ ସମ୍ପର୍କ, ମୁଁ ଆଶା କରୁଛି ଆପଣମାନେ ସମସ୍ତେ କୋଅପରେଟ୍ କରିବେ। ଭବିଷ୍ୟତକୁ ସମଗ୍ର ଓଡ଼ିଶାକୁ ଗୋଟେ ନୂଆ ମେସେଜ ଯାଉ। ଇଏ ଗୋଟେ ଆମର ଦୁଇ ଜଣଙ୍କର ଗୋଟେ ଏକ୍ସାମ୍ପଲ ହେଇକି ସମସ୍ତଙ୍କ ଛିଡ଼ା ହଉ।
ଫ୍ୟାମିଲି କୋର୍ଟରୁ ମହିଳା କମିଶନ, ସମସ୍ତେ ଚାହୁଁଥିଲେ ଏ ବିବାଦର ଆପୋଷ ସମାଧାନ ହେଉ, ପଛ କଥାକୁ ଭୁଲି ଉଭୟ ଏକାଠି ରୁହନ୍ତୁ। ହେଲେ ଏକଥାକୁ ଆଗକୁ ବଢ଼ାଇଥିଲା ବର୍ଷା ସୋନି ଫାଉଣ୍ଡେସନ। ଲଗାତାର ପରାମର୍ଶ ଆଶୀର୍ବାଦ ପାଲଟିଥିଲା। ଶେଷରେ ନୂଆ ଜୀବନ ପାଇଁ ଅଙ୍କା ଯାଇଥିଲା ନକ୍ସା।
ଏ ଯେଉଁ ଚାଲିଥିଲା ବହୁତ ଜୋରରେ ସଂଗ୍ରାମ ଯେଉଁ ଚାଲିଥିଲା, ଉଭୟ ପାର୍ଟି ଟିକେ ଡାଉନ୍ ହେଲା ପରେ କୌଣସି ମିଳାମିଶାକୁ ଆସନ୍ତି। ତେଣୁ କେହି ନା କେହି ପ୍ରଥମେ ଟିକେ ମତନସ୍ତକ ହେଲେ ଆଉ ଜଣେ ଆସନ୍ତି। ଏମିତି ଏଇ ଭାବରେ କି ପ୍ରଦୋଷ ବାବୁ, ଦିଲ୍ଲୀପ ବାବୁ ସେମାନେ କରେଇଛନ୍ତି ଏଇଟାକୁ। ମୋ ମତରେ ଏଇଟା ଯେଉଁ କରୁଛନ୍ତି ବହୁତ ଖୁସି ଲାଗୁଛି। ଝିଅର ବାପା ହିସାବରେ ମୁଁ ବହୁତ ଖୁସି ଅନୁଭବ କରୁଛି।
ସବୁଠାରୁ ଆଶ୍ଚର୍ଯ୍ୟର କଥା, ଯେଉଁ ମିଳନକୁ ସାରା ରାଜ୍ୟ ଅପେକ୍ଷା କରିଥିଲା, ସେ ଉତ୍ସବକୁ ଆସିନଥିଲେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି। ଏପରିକି ରାଜାଶ୍ରୀଙ୍କୁ ଛାଡ଼ିଦେଲେ ତାଙ୍କ ପରିବାରର ଅନ୍ୟ କୌଣସି ସଦସ୍ୟଙ୍କୁ ଦେଖିବାକୁ ମିଳିନଥିଲା।
ଯେତେବେଳେ ମୁଁ ଏ ହୋଟେଲ ଭିତରକୁ ଆସିଲି, ମୁଁ ନିଜେ ମଧ୍ୟ ଜାଣିନଥିଲି ମୁଁ କ'ଣ ପାଇଁ ଆସୁଛି। ଯାହା ବି ହଉ, ଆମର ପ୍ରଦ୍ୟୁଷ ବାବୁ ବା ଆମର ଦିଲ୍ଲୀପ ବାବୁ, ସେମାନଙ୍କ ଇନିସିଏଟିଭରେ ବା ଯେଉଁମାନେ ଥିଲେ ତାଙ୍କ ଇନିସିଏଟିଭରେ ଆଜି ଆମେ ଗୋଟେ ଏକଜୁଟ ହେଇପାରୁଛୁ। ଏଇଟା ହିଁ ସବୁଠୁ ବଡ଼ କଥା।
ବିବାହ, ବିବାଦ ଓ ବିଚ୍ଛେଦ, ହୁଏତ ଏମିତି ସମସ୍ୟା ସବୁଠି ଦେଖିବାକୁ ମିଳୁଛି। ହେଲେ ଏ ସମସ୍ୟାର ସମାଧାନ କୋର୍ଟ କଚେରୀ ନୁହେଁ। ହୁଏତ ଏହି ସନ୍ଦେଶ ଦେବାକୁ ଚାହିଁଛନ୍ତି ବର୍ଷା ସୋନି ଓ ରାଜାଶ୍ରୀ। କ୍ୟାମେରାମ୍ୟାନ୍ ସମୀରଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିବାହ, ବିବାଦ, ବିଚ୍ଛେଦ ଓ ପୁନର୍ମିଳନ, ବଡ଼ ଘରର ଏହି ଗୁମର କଥା ହାଟରେ ପଡ଼ି ବାଟରେ ଗଡ଼ିଥିଲା। ଯୌତୁକ ନିର୍ଯାତନାର ଝଡ଼ ଶାସକ ଦଳର ଟାଣୁଆ ନେତାଙ୍କ କ୍ୟାରିୟରକୁ କଚାଡ଼ି ଦେଇଥିଲା। କେମିତି ଥିଲା ବର୍ଷା ସୋନି ଯୌତୁକ ନିର୍ଯାତନାର କାହାଣୀ, ଆସନ୍ତୁ ଦେଖିବା ଏହି ରିପୋର୍ଟ।
14 ମାର୍ଚ୍ଚ 2013, ଶିଳ୍ପ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କ ଶକ୍ତ ଅନୁଶାସନର ପାଚେରୀକୁ ଡେଇଁ ଥାନାରେ ପାଦ ରଖିଥିଲେ ବୋହୂ ବର୍ଷା ସୋନି ଚୌଧୁରୀ।
ଖୋଲିଲା ବଡ଼ ଘରର ବଡ଼ ଗୁମର କଥା। ବୋହୂ ଅଭିଯୋଗ କଲେ, ବିବାହ ପରଠାରୁ ଶ୍ୱଶୁର ଘରେ ମିଳୁଛି ଯୌତୁକ ନିର୍ଯାତନା।
ସ୍କର୍ପିଓ ଗାଡ଼ି ପାଇଁ ଡିମାଣ୍ଡ ହେଉଛି, then they are demanding for 25 lakhs.
15 March 2013, ହଲଚଲ ହୋଇଗଲା ଶାସନ କଳ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ପାଇବା ପୂର୍ବରୁ ରାଜ୍ୟ କ୍ୟାବିନେଟ୍ର ଏହି ବରିଷ୍ଠ ମନ୍ତ୍ରୀ ନିଜ ଇସ୍ତଫା ନେଇ ଘୋଷଣା କଲେ।
On moral ground, I have tendered my resignation to the Honorable Chief Minister Odisha.
ସଂସାର ଭାଙ୍ଗିବାର ଏ ପର୍ବ ସହ ବାଲେଶ୍ୱରରେ ଆରମ୍ଭ ହେଲା ଚୌଧୁରୀ ଓ ମହାନ୍ତି ପରିବାର ଭିତରେ ଆଇନ ଓ ରାଜନୀତିର ଯୁଦ୍ଧ। ବର୍ଷା ନିଜ ଏତଲାରେ ନିର୍ଯାତନାର ଅଭିଯୋଗ ଆଣିଥିଲେ ସ୍ୱାମୀ, ଶାଶୁ, ଶ୍ୱଶୁର ଓ ଅନ୍ୟ ଦୁଇ ଜଣଙ୍କ ନାଁରେ। ଯୌତୁକ ନିର୍ଯାତନା ଭଳି ସଙ୍ଗୀନ ମାମଲା, ବୁଦ୍ଧି ଦେଖାଗଲାନି ରଘୁନାଥ ମହାନ୍ତିଙ୍କୁ। ଗଣମାଧ୍ୟମଠାରୁ ନିଜକୁ ଖୁବ୍ ଦୂରକୁ ନେଇଯାଇଥିବା ରଘୁନାଥ ମହାନ୍ତି ଗିରଫ ଭୟରେ ଫେରାର ହୋଇଗଲେ। ଯେଉଁ ମନ୍ତ୍ରୀଙ୍କ ନାଲିବତୀ ଦେଖିଲେ ପୋଲିସ ବାହିନୀ ଥରହର ହେଉଥିଲା, ସେହି ପୋଲିସ ମନ୍ତ୍ରୀଙ୍କ ହାତରେ ହାତକଡ଼ି ପିନ୍ଧାଇବାକୁ ଗଠନ କଲା ସ୍ପେଶାଲ ସ୍କ୍ୱାଡ। 30 ମାର୍ଚ୍ଚ 2013, ସରିଲା ଲୁଚକାଳି ଖେଳ। କୋଲକାତାର ଏକ ହୋଟେଲରୁ ଗିରଫ ହେଲେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି। ବାପା ପୁଅ ଜେଲ୍ ଗଲେ, କିଛି ଦିନ ପରେ ବେଲ୍ରେ ଆସିଲେ। ସେତେବେଳକୁ ଉଜୁଡ଼ି ଯାଇଥିଲା ଜଣେ ରାଜନେତାଙ୍କର କ୍ୟାରିୟର। ସେପଟେ ବର୍ଷା ସୋନି ଆରମ୍ଭ କଲେ ନ୍ୟାୟ ପାଇଁ ଯୁଦ୍ଧ। କେତେବେଳେ ମହିଳା କମିଶନ ତ ପୁଣି କେତେବେଳେ ଫ୍ୟାମିଲି କୋର୍ଟ। ପରିସ୍ଥିତି ଏମିତି ହେଲା ଯେ ନ୍ୟାୟ ପାଇଁ ବର୍ଷା ସୋନି ବାରମ୍ବାର ଦୌଡ଼ିଥିଲେ ନବୀନ ନିବାସ। ତାରିଖ ପରେ ତାରିଖ, ଶୁଣାଣି ପରେ ଶୁଣାଣି, ହେଲେ ବିବାଦର ସମାଧାନ ହୋଇପାରିନଥିଲା। ୟା ଭିତରେ ଗଣମାଧ୍ୟମରେ ବର୍ଷା ସୋନି ଓ ରାଜାଶ୍ରୀଙ୍କ ବୟାନ ଏହି ବିବାଦକୁ ଆହୁରି ରୋଚକ କରୁଥିଲା।
ତାଙ୍କ ଭାୟା ମିଡ଼ିଆ ଥ୍ରୁରେ ସେମାନେ ଥର୍ଡ଼ ପର୍ସନ୍ ପାର୍ଟିକୁ ପଠେଇକି ଆମ ଘରେ ଥ୍ରେଟନିଂ ମୋତେ ଦିଆ।
ସେପଟେ ବିବାଦ ଭିତରେ ବସ୍ତା ଆସନରୁ ଦଳୀୟ ଟିକେଟ ପାଇବାରୁ ବଞ୍ଚିତ ହୋଇଥିଲେ ରଘୁନାଥ ମହାନ୍ତି। ସେପଟେ ମନ୍ତ୍ରୀ ଘରର ବୋହୂ ପାଲଟି ଯାଇଥିଲେ ନିର୍ଯାତିତା। ନିଜ ଭଳି ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ଗଠନ କରିଥିଲେ ବର୍ଷା ସୋନି ଫାଉଣ୍ଡେସନ। କୁହାଯାଉଛି, ଏହି ଫାଉଣ୍ଡେସନ ହିଁ ଏ ମିଳନର ସୂତ୍ରଧର ସାଜିଥିଲା।
ଗୋଟେ ୱାଇଫ୍ ପାଇଁ ତାଙ୍କ ଷ୍ଟ୍ରେନ୍ଥ ହେଲେ ତାଙ୍କ ହଜବେଣ୍ଡ, ତେଣୁ ରାଜଶ୍ରୀ ଏଠି ମୋ ପାଖରେ ବସିଛନ୍ତି, ତ ମୋ ଷ୍ଟ୍ରେନ୍ଥ ସିଏ।
ଏବେ ପ୍ରଶ୍ନ ଉଠୁଛି, ଏତେ ଦିନ ଯାଏଁ ଦୁହେଁ ଦୁହିଁଙ୍କ ବିଷୋଦ୍ଗାର କରୁଥିବା ଦମ୍ପତି କେମିତି ବୁଝାଇ ନେଲେ ନିଜ ମନକୁ? ଏହା ପଛରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ରହିଛି କି? ରଘୁନାଥ ମହାନ୍ତିଙ୍କୁ ରାଜନୀତିର ମୁଖ୍ୟ ସ୍ରୋତକୁ ଫେରାଇ ଆଣିବାକୁ ଏହା ଏକ ଉଦ୍ୟମ କି? ଏହା ପଛରେ ନବୀନ ନିବାସର ପରାମର୍ଶ କାମ କରିଛି କି? ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଗକୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ପ୍ରାଇମ୍ ଟାଇମ୍ ନ୍ୟୁଜ୍ରେ ସମୟ ହୋଇଯାଇଛି ଏକ ଛୋଟିଆ ବ୍ରେକ୍ର।